ସମସ୍ତ ଶାସ୍ତ୍ର ଇଶ୍ଵର ନିଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏହା ଈଶ୍ୱରଙ୍କର ବାକ୍ୟର ସତ୍ୟତା। ଏହି ବାକ୍ୟ ଅନୁଯାୟୀ ଆମେ ପ୍ରଭୁଙ୍କର ବାକ୍ୟକୁ ବା ପ୍ରଭୁଙ୍କର ଶାସ୍ତ୍ର, ଯାହାକି ଆମେ କହୁ ଧର୍ମଶାସ୍ତ୍ର ବୋଲି, ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ ସମସ୍ତ ତାହାଙ୍କର ନିଶ୍ୱାସରୁ ନିଶ୍ୱସିତ। ଆମେ ଇଂରାଜୀ ଯଦି ଦେଖିବା, ତାହେଲେ ଲେଖାଯାଏ, "All scriptures breathed by God." Breathe ଶବ୍ଦଟା ଆମେ ଦେଖୁ। ତେବେ ନିଶ୍ୱସିତକୁ ବୁଝିବା ନିମନ୍ତେ ଆମେ କହିପାରିବା ଯେ ପ୍ରଭୁଙ୍କର ନିଶ୍ୱାସରୁ, ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଅଟେ, ଜୀବନ ଅଛି, ନିଶ୍ୱାସ। ତେଣୁକରି ତାହା କାର୍ଯ୍ୟ ସାଧକ ଆଉ ତାହା ଏବେ ମଧ୍ୟ ଜୀବିତ ଅବସ୍ଥାରେ। ପ୍ରଭୁଙ୍କର ବାକ୍ୟ ମୃତ ସଦୃଶ୍ୟ ନୁହେଁ। ଆଉ ସେଇ ବାକ୍ୟ ଆମମାନଙ୍କ ନିମନ୍ତେ ଶିକ୍ଷା ପ୍ରଦାନ କରେ, ସମସ୍ତ ବିଷୟର ଶିକ୍ଷା। ଏଇ ବନ୍ଦ ଜଗତରେ ପ୍ରଭୁଙ୍କୁ ଭରସା କରି, ପ୍ରଭୁଙ୍କର ବାକ୍ୟ ମାନି, କେଉଁ ବିଷୟରେ କେଉଁ ଜ୍ଞାନ ଲାଭ କରି କି ପ୍ରକାର ଆମେ ଜୀବନ କାଟିବା, ସେଇ ସମସ୍ତ ଶିକ୍ଷା ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପ୍ରଦାନ କରେ। ତା ସହିତ ଅନୁଯୋଗ କରେ। ଆମମାନଙ୍କର ଭୁଲ ବିଷୟ ଗୁଡ଼ାକ ପ୍ରଭୁ ଅନୁଯୋଗ କରିଥାନ୍ତି ତାଙ୍କର ବାକ୍ୟ ଦ୍ୱାରା ଆଉ ଆମମାନଙ୍କୁ ଠିକ୍ କରିଥାନ୍ତି ବା ସଂଶୋଧନ କରିଥାନ୍ତି। କେଉଁ ବିଷୟରେ ଆମେ ଭୁଲ ଅଛୁ, ଆମର ଭୁଲ ଚିନ୍ତାଧାରା, ଭୁଲ କାର୍ଯ୍ୟ ଆଉ ଭୁଲ ଚିନ୍ତା, ଭୁଲ କରିବା ବିଷୟ ଗୁଡ଼ାକ, ସବୁ ବିଷୟକୁ ଠିକ୍ କରିଥାନ୍ତି ତାଙ୍କର ବାକ୍ୟ ଦ୍ୱାରା। ସେ ଜ୍ଞାତ କରାଇଥାନ୍ତି, ସେ ପ୍ରକାଶ କରିଥାନ୍ତି। ଫଳରେ ଆମେ ସଂଶୋଧିତ ଆମେ ହେଇପାରିବା। ତାପରେ ଆମମାନଙ୍କ ନିମନ୍ତେ ଶାସନ, ଧାର୍ମିକତା ସମ୍ବନ୍ଧୀୟ ଶାସନ, ଯାହାକି ଆମମାନଙ୍କର ଆତ୍ମିକ ଜୀବନକୁ ଉପକାରରେ ଆଣିଥାଏ। ଅନେକ ସମୟରେ ଶାସନକୁ ଆମମାନେ ଗ୍ରହଣ କରିବା କଷ୍ଟ ହୋଇଥାଏ। ଶାସନ କହିଲେ ଆମମାନଙ୍କୁ ଠିକ୍ କରିବା। ଯେପରି ଜଣେ ବାପା ନିଜର ପୁଅକୁ ଶାସନ ନିମନ୍ତେ ବେଳେବେଳେ ସେ ବାଡ଼ି ବି ବ୍ୟବହାର କରିଥାଏ ଆଉ ବିଭିନ୍ନ ଭାବରେ ତାକୁ ଦଣ୍ଡ ବି ଦେଇଥାଏ ଆଉ ଠିକ୍ କରିବା ନିମନ୍ତେ, ତାର ଉପକାର ନିମନ୍ତେ। ଠିକ୍ ତଦ୍ରୂପ ଆମମାନଙ୍କୁ ବେଳେବେଳେ ପ୍ରଭୁ ତାଙ୍କର ଧାର୍ମିକତା ସମ୍ବନ୍ଧୀୟ ଶାସନ, ଯାହାକି ଆମମାନଙ୍କ ନିମନ୍ତେ ଲାଭଦାୟକ, ଉପକାର ଅଟେ, ସେ ପ୍ରକାର ବାକ୍ୟ ଅନୁଯାୟୀ ଆମମାନଙ୍କୁ ସେ ଶାସନ କରିଥାନ୍ତି, ଯଦ୍ୱାରା ଆମେମାନେ ଏଇସବୁ ବିଷୟ ଦ୍ୱାରା ସିଦ୍ଧ ହୋଇପାରିବା, ଉତ୍ତମ କାର୍ଯ୍ୟ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବା ବା ସୁସଜ୍ଜିତ କରିପାରିବା। ସେଇ ପ୍ରକାର ପ୍ରଭୁଙ୍କର ବାକ୍ୟ। ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଭଳି ଆମମାନଙ୍କୁ ଆଗକୁ କଢ଼ାଇନେ, ଆମମାନଙ୍କର ଯେଉଁ ପଥ ଗୁଡ଼ାକ ଅଛି ଜୀବନର, ଆମମାନଙ୍କର ପଥ ସେସବୁ ପରିଷ୍କାର କରିବ ବା ଆମମାନଙ୍କର ପଥରେ ରହୁଥିବା ଅନେକ କଷ୍ଟ, ଅନେକ ଡାଉଟ୍ କିମ୍ବା ସନ୍ଦେହ କିମ୍ବା ଅନେକ ପଥରେ ଚାଲୁଥିବା ବେଳେ ଅନେକ ପ୍ରତିବନ୍ଧକ ଆସିଥାଏ। କିନ୍ତୁ ବାକ୍ୟ ପ୍ରକାରେ ହିଁ ସେଇ ସତ୍ୟତାର ତା ପରିଷ୍କୃତ ହେବ ବା ପରିଷ୍କାର ହେବ। ଆଉ ସେଇ ବାକ୍ୟକୁ ଆମେ ତୁଚ୍ଛ ନ କରି କମ୍ପମାନ ହେବାର ଅଛି। ପ୍ରଭୁଙ୍କର ବାକ୍ୟରେ ଅଛି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ତୁଚ୍ଛ କରନ୍ତି, ପ୍ରଭୁ ବି ସେମାନଙ୍କୁ ତୁଚ୍ଛ କରିବେ। ତ ଲେଖା ହେଇଛି, ସେମାନେ ବିନାଶ ହେବେ ମଧ୍ୟ। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ତୁଚ୍ଛ କରନ୍ତି, ସେମାନେ ବିନାଶ ହେବେ ବୋଲି। 19:9ରେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତହୁଁ ଆଉ ଲେଖାଯାଏ, ତହୁଁ ବାକ୍ୟାନୁଯାୟୀ ତ ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ସାବଧାନ ହେବ, ତେବେ ଯାଇକି ସେ ଆପଣା ପଥକୁ ପରିଷ୍କାର କରିବ। ଅନେକ ବାକ୍ୟ ଗୁଡ଼ାକ ଅଛି, ଯାହାକି ବାକ୍ୟକୁ ବ୍ୟବସ୍ଥା, ଶାସ୍ତ୍ର ବୋଲିକି ଆଉ ଏଠାରେ ଲେଖାଯାଇଛି। ତେଣୁ ସେଇ ବ୍ୟବସ୍ଥାକୁ ଆମେ, ସେଇ ଶାସ୍ତ୍ରକୁ ଆମେ ଆହ୍ଲାଦଜନକ ବୋଲି ଭାବିବାର ଅଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦୁଃଖ ସମୟରେ ସତେଜ କରିଥାଏ, ଦୁଃଖ ସମୟରେ ଆମମାନଙ୍କୁ କି ପ୍ରକାର ଭାବେ ଆଉ ବିନଷ୍ଟ ହେବା ପାଇଁ ଦେଇନଥାଏ। ତେଣୁ ସେଇ ବାକ୍ୟ ଗୁଡ଼ାକ ଆମେ ଦେଖୁ, ତୁମର ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ତାପରେ ତୁମର ବ୍ୟବସ୍ଥା ବା ବାକ୍ୟକୁ ମୁଁ କିପରି ପ୍ରିୟ ମଣେ, ତାହା ଦିନଯାକ ମୁଁ ଧ୍ୟାନ କରୁଛି। ତାପରେ 127ରେ ଲେଖାଯାଏ, ଏହେତୁ ମୁଁ ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତୁମ ଆଜ୍ଞା ସମୂହକୁ ସ୍ନେହ କରେ। ଦେଖନ୍ତୁ, ଶୁଦ୍ଧ ସବୁ ସୁବର୍ଣ୍ଣ ଠାରୁ ମଧ୍ୟ ବାଞ୍ଛନୀୟ, ସୁବର୍ଣ୍ଣ ଠାରୁ ବି ବହୁମୂଲ୍ୟ। କ୍ଲେଶ ଆଉ ଯନ୍ତ୍ରଣା ମୋତେ ଆକ୍ରମଣ କରିଅଛି, ତେବେ ହିଁ ତୁମର ଆଜ୍ଞା ସମୂହ ମୋର ଆହ୍ଲାଦଜନକ। କ୍ଲେଶ ଥିଲେ ବି, କ୍ଲେଶ ଆଉ ଯନ୍ତ୍ରଣା ଥିଲେ ବି କି ପ୍ରକାର ପ୍ରଭୁଙ୍କର ବାକ୍ୟ ଖୁସିର ବିଷୟ ବୋଲି ଗୀତ ରଚକ କହୁଛନ୍ତି। ତୁମର ବାକ୍ୟକୁ ମୁଁ ଧ୍ୟାନ କରିବି, ଏଥିପାଇଁ ମୁଁ ପ୍ରତ୍ୟେକ ପ୍ରହରରେ ଉଠିବି, ସେ ବିଷୟ ଲେଖାଯାଏ। ଆଉ ତୁମର ବାକ୍ୟ କେତେ ଯେ ଭରସାଦାୟକ, ତୁମର ବାକ୍ୟ ଅନୁସାରେ ମୁଁ ସତେଜ ହେବି। ତୁମର ବାକ୍ୟ ଯେ ମୋତେ ଆହ୍ଲାଦ କରିବ, ସତେଜ କରିବ, ଆଉ ତୁମର ବାକ୍ୟ ମୋତେ କି ପ୍ରକାର ଅନୁଗ୍ରହ ଆଣିଦେବ, ଏସବୁ ବିଷୟ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ। ତେବେ ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେବାକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି ନିଜ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇଦେଲେ, କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ରକ୍ତ ଝରାଇଲେ, ଆଉ ସେ ମୃତ୍ୟୁକୁ ତୃତୀୟ ଦିନ ଜୟ କରି ଉଠିଲେ। ଜୀବିତ ପରମେଶ୍ୱର ସେ ହିଁ ନିଜେ ବାକ୍ୟ। କାରଣ ଆମେ ଦେଖୁ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ସେ ଦେହ ଧାରଣ କଲେ। ସେ ବାକ୍ୟର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ସେଇ ବାକ୍ୟକୁ ଆପଣ ଗ୍ରହଣ କରିବାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା। ତେବେ ତାଙ୍କୁ ବିଶ୍ୱାସ କରନ୍ତୁ, ଏକମାତ୍ର ପ୍ରଭୁ, ଆଉ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।